ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଆପଣମାନଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ବଡ଼ ନିଯୁକ୍ତିର ନୋଟିଫିକେସନ୍ ଆସିଛି। ଆପଣମାନେ ଏହାକୁ କେମିତି ଆପ୍ଲାଏ କରିବେ, କେତୋଟି ଭ୍ୟାକେନ୍ସି ଅଛି, ସାଲେରୀ କ'ଣ ରହିଛି, ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେବେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଓଡ଼ିଶା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଥିବା ଜବ୍ ନୋଟିଫିକେସନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଗଭର୍ଣ୍ଣମେଣ୍ଟ ତରଫରୁ ଜବ୍ର ନୋଟିଫିକେସନ୍ ଆସିବ, ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ନୋଟିଫିକେସନ୍ ବିଷୟରେ ଡିଟେଲ୍ସ ଜାଣିବା। ତ ଫ୍ରେଣ୍ଡସ୍, ସେ ଦେଖନ୍ତୁ, OSSC, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିବା ନୋଟିଫିକେସନ୍ଟି ଏବଂ ଟୋଟାଲ୍ ପୋଷ୍ଟ ଏଥିରେ ଅଛି 107ଟି ଏବଂ ଆପ୍ଲାଏ ମୋଡ଼୍ ଅଛି ଅନଲାଇନ୍। ଆପଣଙ୍କୁ ଏହା ଆପ୍ଲାଏ ଅନଲାଇନ୍ରେ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପୋଷ୍ଟ ନେମ୍ ସବୁ କ'ଣ କ'ଣ ରହିଛି। SI, ଯାହାକି ସବ୍ ଇନ୍ସପେକ୍ଟର ଏବଂ ଷ୍ଟେସନ୍ ଅଫିସର ଏବଂ ଆସିଷ୍ଟାଣ୍ଟ ଜେଲର, ଲାଷ୍ଟରେ ଷ୍ଟେନୋଗ୍ରାଫର। ଏଇ ଚାରୋଟି ପୋଷ୍ଟ ପାଇଁ ଆସିଛି। ତ ଆପଣ ଏହାକୁ ନିଶ୍ଚିତ ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡ, ଆପ୍ଲାଏ କେମିତି ହୁଏ ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ଏହାର ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି। ତେବେ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଏହାର ଭିଡ଼ିଓ ପୋଷ୍ଟ କରିବି, ଆପଣ ଜାଣିପାରିବେ ଏବଂ ଭଲ ଭାବରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ହୁ can apply. ଦେଖନ୍ତୁ, ଏହାକୁ ଆପ୍ଲାଏ କେଉଁମାନେ କରିପାରିବେ? All Odisha candidate, both male or female, ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସାଲେରୀ ଆପଣଙ୍କର 9500ରୁ 16,880 ଟଙ୍କା ପର୍ଯ୍ୟନ୍ତ ରହିବ। ଦେଖନ୍ତୁ, ଜବ୍ ଲୋକେସନ୍ ଆପଣଙ୍କର ଓଡ଼ିଶାରେ ହିଁ ରହିବ ଏବଂ ଆପ୍ଲିକେସନ୍ ଷ୍ଟାର୍ଟିଂ ଦେଖନ୍ତୁ 26/8/2020 ଏବଂ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଦେଖନ୍ତୁ 25/9/2020 ପର୍ଯ୍ୟନ୍ତ ଅଛି। ଏବଂ ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଯାହାକି SI ପାଇଁ 47ଟି ପୋଷ୍ଟ, ଷ୍ଟେସନ୍ ଅଫିସର ପାଇଁ 13ଟି, ଆସିଷ୍ଟାଣ୍ଟ ଜେଲର ପାଇଁ 44ଟି ଏବଂ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ତିନୋଟି ପୋଷ୍ଟ। ତ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ? SI ପାଇଁ ଅଛି ଏନି ଗ୍ରାଜୁଏଟ୍। ଆପଣ ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଥିଲେ ମଧ୍ୟ ଏହି ଫର୍ମଟିକୁ ଆପ୍ଲାଏ କରିପାରିବେ। ଆପଣ ଯଦି ସାଇନ୍ସ କି ଆର୍ଟ୍ସ କି କମର୍ସ, ଯାହା ବି ଆପଣଙ୍କର ଗ୍ରାଜୁଏସନ୍ ଥିବ, ଆପଣ ଏହି ଫର୍ମଟିକୁ ଆରାମସେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଷ୍ଟେସନ୍ ଅଫିସର ପାଇଁ ଅଛି ଗ୍ରାଜୁଏଟ୍ ସାଇନ୍ସ ଅର୍ ଇଞ୍ଜିନିୟରିଂ ଏବଂ ଆସିଷ୍ଟାଣ୍ଟ ଜେଲର ପାଇଁ ଅଛି ଏନି ଗ୍ରାଜୁଏଟ୍। ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର +2 ପାସ୍ ହେଇଥିବା ଦରକାର। ଆର୍ଟ୍ସ ହେଉ କି ସାଇନ୍ସ ହେଉ କି କମର୍ସରେ ହେଉ, ଆପଣ ପାସ୍ ହେଇଥିଲେ ଚଳିବ, କିନ୍ତୁ ଆପଣଙ୍କର typing speed 80 word per minute ଆପଣଙ୍କର ଥିବା ଦରକାର। ଦେନ୍ ଦେଖନ୍ତୁ, ଏଜ୍ କ୍ରାଇଟେରିଆ, ଆପଣଙ୍କର ଏଜ୍ ସବୁ କ'ଣ କ'ଣ ରହିଛି। ଦେଖନ୍ତୁ, SI ପାଇଁ ଆପଣଙ୍କର ଅଛି 21ରୁ 25 ବର୍ଷ, ଷ୍ଟେସନ୍ ଅଫିସର ପାଇଁ ଅଛି 21ରୁ 25 ବର୍ଷ, ଆସିଷ୍ଟାଣ୍ଟ ଜେଲର ପାଇଁ ଅଛି 21ରୁ 25 ବର୍ଷ ଏବଂ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଅଛି 18ରୁ 32 ବର୍ଷ। ଏବଂ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କ'ଣ କ'ଣ ସବୁ ରହିଛି, ଡିଟେଲ୍ସ ମୁଁ ଆପଣଙ୍କୁ ମଧ୍ୟ କହି ରଖୁଛି। ଦେଖନ୍ତୁ, ଜେନେରାଲ ଆଣ୍ଡ SEBC ମେଲ୍ମାନଙ୍କ ପାଇଁ ଅଛି 168 ସେଣ୍ଟିମିଟର ହାଇଟ୍, ୱେଟ୍ 55 କେଜି, ଚେଷ୍ଟ 79ରୁ 84 ସେଣ୍ଟିମିଟର ଥିବା ଦରକାର। ଦେନ୍ ଜେନେରାଲ ଆଣ୍ଡ SEBC ଫିମେଲ୍ମାନଙ୍କ ପାଇଁ ଦେଖନ୍ତୁ, ହାଇଟ୍ 155 ସେଣ୍ଟିମିଟର, ୱେଟ୍ 47.5 କେଜି। ଏବଂ ଦେଖନ୍ତୁ, SC ST ମେଲ୍ମାନଙ୍କ ପାଇଁ ହାଇଟ୍ 163 ସେଣ୍ଟିମିଟର, ୱେଟ୍ 50 କେଜି ଏବଂ ଚେଷ୍ଟ 76ରୁ 81 ସେଣ୍ଟିମିଟର। ଦେନ୍ SC ST ଫିମେଲ୍ମାନଙ୍କ ପାଇଁ ହାଇଟ୍ 150 ସେଣ୍ଟିମିଟର, ୱେଟ୍ 45 କେଜି। ଦେନ୍ ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି। ଦେଖନ୍ତୁ, ଜେନେରାଲ ଏବଂ OBC caste ପାଇଁ ଆପଣଙ୍କର 200 ଟଙ୍କା ଆପ୍ଲିକେସନ୍ ଫି ରହିଛି ଏବଂ SC ST caste ପାଇଁ ନୋ ଫି ଅଛି। ତ ଏବଂ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିଓର। ଦେଖନ୍ତୁ, ଆପଣଙ୍କୁ ତିନୋଟି ଷ୍ଟେପ୍ରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଫାର୍ଷ୍ଟ ଷ୍ଟେପ୍ ହେଉଛି ରିଟିନ୍ ଏକ୍ଜାମ୍, ସେକେଣ୍ଡରେ ସ୍କିଲ୍ ଟେଷ୍ଟ, ଦେନ୍ ଫିଜିକାଲ୍ ଟେଷ୍ଟ। ତ ଆପଣ ଏଇ ତିନୋଟି ଷ୍ଟେପ୍ ଅନୁସାରେ ଆପଣଙ୍କର ସିଲେକ୍ସନ୍ କରାଯିବ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ନୋଟିଫିକେସନ୍। ଏହାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ତଳେ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ସେଠୁ ଡାଇରେକ୍ଟ ଏହାର ୱେବସାଇଟ୍କୁ ମଧ୍ୟ ଯାଇପାରିବେ ଏବଂ ଏହାର ନୋଟିଫିକେସନ୍ ମଧ୍ୟ ଚେକ୍ କରିପାରିବେ ଏବଂ କେମିତି ଆପ୍ଲାଏ ହେବ, ଆପ୍ଲାଏର ଲିଙ୍କ୍ ମଧ୍ୟ ମୁଁ ସେଠି ଦେଇଛି। ତ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ଏହି ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। Thank you.